ପହଲଗାମ ହମଲାକୁ ନେଇ ଆସିଲା ନୂଆ ତଥ୍ୟ। ପହଲଗାମ ହମଲାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଏନ୍ଆଇଏ ଯାଞ୍ଚରେ ବଡ଼ ଖୁଲାସା ହୋଇଛି। ତେବେ କୁହାଯାଉଛି, ଯେତେବେଳେ ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣରେ ପର୍ଯ୍ୟଟକଙ୍କର ମୃତ୍ୟୁ ହେଲା, ତେବେ ଏ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆସୁଛି, ଆଜିର ଅପଡେଟ୍ ଯାହା ଆସୁଛି ଯେ ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣରେ ଏନ୍ଆଇଏ ଯାଞ୍ଚରେ ବଡ଼ ଖୁଲାସା ହୋଇଛି। ତେବେ ଏଇ ଯାଞ୍ଚରେ ଯାହା ଜଣାପଡ଼ୁଛି ଯେ ପହଲଗାମରେ ଆତଙ୍କୀମାନେ ଏପ୍ରିଲ 15 ତାରିଖରୁ ଆସିଲେଣି ପହଲଗାମକୁ। ତେବେ ସେମାନେ ହମଲାର 2 ଦିନ ପୂର୍ବରୁ ରେକି କରିଥିଲେ। ତେବେ ହମଲା କେଉଁଠି ହେଇଥିଲା ନା ପହଲଗାମର ବୈସରନ ଘାଟିରେ ହେଇଥିଲା ଏଇ ହମଲା। ତେବେ ସେମାନେ ଏଇ ହମଲା କରିବାର 2 ଦିନ ପୂର୍ବରୁ ହିଁ ବୈସରନ ଘାଟିରେ ଆସି ଡେରା ପକାଇଥିଲେ ଆତଙ୍କବାଦୀ। ତେବେ କୁହାଯାଉଛି, 2 ଦିନ ପୂର୍ବରୁ ବୈସରନ ଘାଟିରେ ଆସି ଡେରା ପକାଇଥିଲେ ଆତଙ୍କବାଦୀ ଏବଂ 2 ଦିନ ପୂର୍ବରୁ ହିଁ ବୈସରନ ଘାଟିରେ ରେକି କରିଥିଲେ ଏହି ଆତଙ୍କୀମାନେ। ତେବେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି, ବୈସରନ କେବଳ ସେମାନଙ୍କର ଟାର୍ଗେଟ ପଏଣ୍ଟ ନଥିଲା। ବୈସରନ ଘାଟି ସେମାନଙ୍କର ଆଉ ତିନୋଟି ଲୋକେସନ ମଧ୍ୟ ଟାର୍ଗେଟରେ ରଖିଥିଲେ ଆତଙ୍କୀମାନେ। ବୈସରନ ଘାଟି ସହିତ ଆଉ ତିନୋଟି ଯେଉଁ ଲୋକେସନକୁ ସେମାନେ ଟାର୍ଗେଟରେ ରଖିଥିଲେ ଆତଙ୍କୀମାନେ, ସେ ତିନୋଟି ଜାଗା ହେଉଛି ବୈତାବ, ଆରୁ, ଏମ୍ୟୁଜମେଣ୍ଟ ପାର୍କରେ। ଏଇ ତିନୋଟି ସ୍ଥାନରେ ସେମାନେ ମଧ୍ୟ ରେକି କରିଥିଲେ। ବୈସରନ ଘାଟି ସହିତ ଏଇ ତିନୋଟି ସ୍ଥାନ, ଅର୍ଥାତ୍ ଆମେ ଯେଉଁ ଯେଉଁ ତିନୋଟି ସ୍ଥାନ କହିଲୁ ବର୍ତ୍ତମାନ ସମୟରେ, ବୈତାବ, ଆରୁ, ଏମ୍ୟୁଜମେଣ୍ଟ ପାର୍କରେ ରେକି କରିଥିଲେ ଆତଙ୍କୀମାନେ। ତେବେ ସେମାନେ କେବଳ ଗୋଟିଏ ଜାଗାକୁ ହିଁ ଟାର୍ଗେଟ କରିନଥିଲେ, ଏହି ତିନୋଟି ଜାଗାକୁ ମଧ୍ୟ ଆତଙ୍କୀମାନେ ଟାର୍ଗେଟ କରିଥିଲେ, ଯାହା ଏନ୍ଆଇଏ ଯାଞ୍ଚରେ ବଡ଼ ଖୁଲାସା ହୋଇଛି। ତେବେ ଏଇସବୁ କେମିତି ଜଣାପଡ଼ିଛି ନା ଓଜିଡବ୍ଲ୍ୟୁଙ୍କୁ ପଚରା ଉଚରା ପରେ ଏସବୁର ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ତେବେ କୁହାଯାଉଛି, ପାକିସ୍ତାନ ମଧ୍ୟ ଛାନିଆ ହେଇଗଲାଣି ଯେ ଭାରତ ଯେକୌଣସି ସମୟରେ ମିଲିଟାରୀ ଷ୍ଟ୍ରାଇକ୍ କରିପାରେ। ଏହି ସୂଚନା ମଧ୍ୟ ପାକିସ୍ତାନ ପାଖରେ ଅଛି। ତେବେ ଯେତେବେଳେ ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣ ପରେ ଘନ ଘନ ବୈଠକ ବସୁଛି ଦିଲ୍ଲୀରେ, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଠିକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସିଡିଏସ୍ ଅନିଲ ଚୌହାନ, ଏମିତି ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିଲେ ସେହି ବୈଠକରେ। ତେବେ କୁହାଯାଉଛି ଯେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ, ପାକିସ୍ତାନ ଉପରେ ବଡ଼ ଆକ୍ସନ ନେବା ପାଇଁ ଭାରତ ପ୍ରସ୍ତୁତ ବୋଲି ଯାହା ସୂଚନା ମିଳୁଛି। ଏବଂ ବୈଠକରୁ ଯାହା କିଛି ଆଂଶିକ, ଯଦି ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଉ ନାହିଁ, କିନ୍ତୁ ଯାହା ସୂଚନା ରହୁଛି ଯେ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ, ପାକିସ୍ତାନ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ଭାରତ ପ୍ରସ୍ତୁତି ପଥରେ। ତେବେ ବର୍ତ୍ତମାନ ବି ଆମେ ଦେଖୁଛନ୍ତି, ଏଲ୍ଓସିରେ ଗୁଳି ବର୍ଷା ହେଉଛି। 7 ଦିନ ଧରି ଏଲ୍ଓସିରେ, ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ରେଖା ଉପରେ ଗୁଳି ବର୍ଷା ମଧ୍ୟ ହେଉଛି। କହିବା ଯଦି ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରୁଛି ପାକିସ୍ତାନ, ତେବେ ଏହାର ମଧ୍ୟ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଯେତେବେଳେ ଏଲ୍ଓସି ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲରେ ବାରମ୍ବାର ଗୁଳି ବର୍ଷା କରୁଛନ୍ତି ପାକିସ୍ତାନ ଆତଙ୍କୀମାନେ, ଏହାର ଉଚିତ ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ କହିବା, ଭାରତୀୟ ସେନା ସବୁଠି ସଜାଗ ରହିଛନ୍ତି ବର୍ତ୍ତମାନ ସମୟରେ। ତେବେ କେଉଁ କେଉଁ ଜାଗା ଉପରେ ଗୁଳି ବର୍ଷା କରାଯାଉଛି? ଯେମିତି କୁପୱାରା, ଉରି, ଅଖନୁରେ ଗୁଳି ବିନିମୟ ଜାରି ରହିଛି ବର୍ତ୍ତମାନ ସମୟରେ। ତେବେ କୁହାଯାଉଛି, ଯେତେବେଳେ ଗତ 7 ଦିନ ଧରି ଯେତେବେଳେ ଏଲ୍ଓସି ଉପରେ ଗୁଳି ବର୍ଷା କରାଯାଉଛି, ଗୁଳି ବିନିମୟ ଜାରି ରହିଛି, ଏଇ ସବୁ ଜାଗା ଉପରେ ଗୁଳି ବିନିମୟ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଯେମିତି କହୁଥିଲି, କୁପୱାରା, ଉରି, ଅଖନୁରେ ଗୁଳି ବିନିମୟ ଜାରି ରହିଛି। ତେବେ ବର୍ତ୍ତମାନ ଯଦି ମୋଟାମୋଟି କଥା ଆମେ ଦେଖିବା, ଏପ୍ରିଲ 22 ତାରିଖ ଦିନ ପହଲଗାମରେ ଆତଙ୍କୀମାନେ ଆକ୍ରମଣ କରିଥିଲେ ଏବଂ ସେଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଯେତେବେଳେ ଏହି ଘଟଣା ଏପ୍ରିଲ 22ରେ ଘଟିଥିଲା, ଏହା ପୂର୍ବରୁ ଯାହା ଏନ୍ଆଇଏ ଯାଞ୍ଚରେ ବଡ଼ ଖୁଲାସା ହୋଇଛି, ଏପ୍ରିଲ 15 ତାରିଖରୁ ହିଁ ଆତଙ୍କୀମାନେ ପହଲଗାମରେ ଆସିସାରିଥିଲେ, ପହଲଗାମକୁ ଆସିସାରିଥିଲେ ଏପ୍ରିଲ 15 ତାରିଖ ଦିନ ଏବଂ ସେମାନେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ ଯେ କେମିତି ଟାର୍ଗେଟ କରି, କେଉଁ କେଉଁ ଜାଗାକୁ ସେମାନେ ଟାର୍ଗେଟ କରିବେ, କ'ଣ ପରିସ୍ଥିତିକୁ କେମିତି ଅଣାୟତ୍ତ କରିବେ, ସବୁକିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିସାରିଥିଲେ ଆତଙ୍କୀମାନେ। ତେବେ ଏପ୍ରିଲ 15ରେ ସେମାନେ ଆସି ପହଞ୍ଚିଥିଲେ ପହଲଗାମରେ। ଆଉ ଏମିତି କିଛି ଯେଉଁ ବର୍ବର ଘଟଣା ଘଟିଲା, କାଣ୍ଡ ଘଟିଲା, ବର୍ବର ଘଟଣା ଏପ୍ରିଲ 22ରେ ଘଟିଥିଲା, ଯାହାକି 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲା ପହଲଗାମରେ ବୈସରନ ଘାଟିରେ। ତେବେ କୁହାଯାଉଛି ଯେ ଆତଙ୍କୀମାନେ କେବଳ ବୈସରନ ଘାଟିରେ ଯେ ଟାର୍ଗେଟ କରିଥିଲେ ତାହା ନୁହେଁ, ଆଉ ତିନୋଟି ଜାଗାରେ ମଧ୍ୟ ସେମାନେ ଲୋକେସନକୁ ଟାର୍ଗେଟ।
କରୁଥିଲେ। ବୈତାବ ଆରୁ ଏମ୍ୟୁଜମେଣ୍ଟ ପାର୍କରେ ମଧ୍ୟ ସେମାନେ ରେକି କରିଥିଲେ ଆତଙ୍କବାଦୀମାନେ। ତେବେ କୁହାଯାଉଛି, ଏମିତି କାଣ୍ଡ, ଏମିତି ଯେଉଁ ବର୍ବର ଘଟଣା, ସମସ୍ତଙ୍କୁ ସାରା ଦେଶ ଯେତେବେଳେ ସ୍ତବ୍ଧ ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ବଡ଼ ଆକ୍ସନ୍ ନେଉଛନ୍ତି ଭାରତ ସରକାର। ଏବଂ ଗତକାଲି ମଧ୍ୟ ଦ୍ୱିତୀୟ ଥର ପାଇଁ CCS ବୈଠକ ବସିଥିଲା, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ତେବେ କୁହାଯାଉଛି, ଯେକୌଣସି ଭାରତ ଯେକୌଣସି ସମୟରେ ଷ୍ଟ୍ରାଇକ୍ କରିପାରେ, ଏୟାର ଷ୍ଟ୍ରାଇକ୍ କରିପାରେ ବୋଲି ପାକିସ୍ତାନ ବି ଛାନିଆ ହେଇଗଲାଣି ଏବଂ ପାକିସ୍ତାନର ନିଦ ଭାଙ୍ଗିଗଲାଣି। ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି, ସେବେଠାରୁ ହିଁ ପାକିସ୍ତାନର ନିଦ ହଜିଯାଇଛି ଏବଂ ପାକିସ୍ତାନ ଜାଣିସାରିଲାଣି ଯେ ଭାରତ କେଉଁ ମୁହୂର୍ତ୍ତରେ ବି କିଛି ବଡ଼ ଆକ୍ସନ୍ ନେଇପାରେ ପାକିସ୍ତାନ ଉପରେ। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଲାଣି ପାକିସ୍ତାନ। ତେବେ ସେଥିପାଇଁ ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ତିନି ସେନାର ମୁଖ୍ୟଙ୍କୁ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କେବେ କେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସମ୍ପୂର୍ଣ୍ଣ କ୍ଷମତା ଦେଇଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ। ସେହିଦିନ ହିଁ ରାତି 1:30ରେ ଯାହା ସୂଚନା ଆସିଲା, 1:30ରେ ପାକିସ୍ତାନର ସୂଚନା ମନ୍ତ୍ରୀ ଏକ ପ୍ରେସ୍ ମିଟ୍ କରିଥିଲେ ଏବଂ ସେ କହିଲେ ଯେ ସେ ପ୍ରେସ୍ ମିଟ୍ରେ ଯାହା କହିଥିଲେ, ଯାହା ସୂଚନାରୁ ଆମେ ଜାଣିଛୁ ଯେ ଭାରତ 24ରୁ 36 ଘଣ୍ଟା ମଧ୍ୟରେ ମିଲିଟାରୀ ଷ୍ଟ୍ରାଇକ୍ କରିପାରେ ଏବଂ ଭାରତ କିଛି ବଡ଼ ଆକ୍ସନ୍ ନେଇପାରେ ପାକିସ୍ତାନ ଉପରେ। ଏହା ପାକିସ୍ତାନର ସୂଚନା ମନ୍ତ୍ରୀ ମଧ୍ୟ ଏକ ପ୍ରେସମିଟ୍ କରି 1:30ରେ ଏଇସବୁ ତଥ୍ୟ ଆସିଥିଲା ଯେ ପ୍ରେସମିଟ୍ କରି ଏଇସବୁ କଥା କହୁଥିଲେ ଯେ ଭାରତ ଯେକୌଣସି ସମୟରେ ଏକ ବଡ଼ ଆକ୍ସନ୍ ନେବ। ସେଥିପାଇଁ ଭାରତର ଆକ୍ସନ୍ ନେବା ଏବଂ ପାକିସ୍ତାନ ଏହା ଶୁଣି ଛାନିଆ ହେବା ବର୍ତ୍ତମାନ ସମୟରେ ଏହା କେଉଁଠି ନା କେଉଁଠି ଇଙ୍ଗିତ କରୁଛି ଯେ ଭାରତ ଆଗକୁ ପାକିସ୍ତାନ ଉପରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ପହଲଗାମ ହମଲାକୁ ନେଇ, NIA ଯାଞ୍ଚରେ ବଡ଼ ଖୁଲାସା ହୋଇଛି ଯେ ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ସେମାନେ ଏପ୍ରିଲ 15ରୁ ହିଁ ଡେରା ପକାଇଥିଲେ ପହଲଗାମରେ ଏବଂ ଦୁଇ ଦିନ ପୂର୍ବରୁ ସେମାନେ ଆସି ବୈସରନ ଘାଟିରେ ପହଞ୍ଚି ସାରିଥିଲେ ଏବଂ ବୈସରନ ଘାଟି ସହିତ ଆଉ ତିନୋଟି ଲୋକେସନକୁ ମଧ୍ୟ ସେମାନଙ୍କର ଟାର୍ଗେଟ ଥିଲା। ବୈତାବ ଆରୁ ଏମ୍ୟୁଜମେଣ୍ଟ ପାର୍କରେ ମଧ୍ୟ ସେମାନଙ୍କର ଟାର୍ଗେଟ ଥିଲା। ଏଇ ଜାଗାକୁ ମଧ୍ୟ ସେମାନେ ଆକ୍ରମଣ କରିଥାନ୍ତେ, ଯାହା ସୂଚନା ମିଳୁଛି NIA ଯାଞ୍ଚ ଏବଂ ସ୍ଥାନୀୟ ଜମ୍ମୁ କାଶ୍ମୀରର ସ୍ଥାନୀୟ ଲୋକମାନେ ଯାହା ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ଜଣାପଡ଼ୁଛି ଯେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚି ରହିଛନ୍ତି ପହଲଗାମର ଆତଙ୍କୀମାନେ, ଯାହା ସୂଚନାରୁ ଜଣାପଡ଼ୁଛି। ତେବେ ଦେଖାଯାଉ ଆଗକୁ ଭାରତ ପାକିସ୍ତାନ ଉପରେ କ'ଣ ବଡ଼ ଆକ୍ସନ୍ ନେଉଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।